ହନୁମାନ ବାଟିକା ପର୍ଯ୍ୟନ୍ତ ଆପଣମାନେ ଯିବେ, ସେଇଠୁ ଆରମ୍ଭ ହବ ରିଙ୍ଗ ରୋଡ। ସାଇକେଲରେ କିଛି ଅସୁବିଧା ହୁଏ, ଆପଣମାନେ ଟ୍ରାକରୁ ବାହାରି ଯିବେ।
ହେଲେ ବି ମୋତେ ଟିକେ କଷ୍ଟ ହେଲା, କିନ୍ତୁ ହେଲେ ବି ମୁଁ ଚଲେଇଲି। ମୋତେ ବହୁତ ଭଲ ଲାଗିଲା ଆଉ ମୋ ଭିତରେ ସେ ଜୋଶଟା ଥିଲା ସାଇକେଲ ଚଲେଇବାର। ମୁଁ ଘରେ ତ ସବୁବେଳେ ବନ୍ଦ ହେଇକି ରୁହେ କରୋନା ପାଇଁ। ମାମା ପଳାନ୍ତି ଅଫିସ, ବାପା ପଳାନ୍ତି ଗାଁ। ଆମେ ଦୁଇ ଜଣ ସ୍କୁଲରୁ ଆସିବା ପରେ ଘରେ ରହୁ। ମୋତେ ବହୁତ ମନ ଥାଏ ଯେ ସାଇକେଲ ଚଲେଇବା ପାଇଁ। ଆଜି ବୋଧେ ଭଗବାନ ମୋତେ ଏଇ ସୁଯୋଗ ଦେଇଛନ୍ତି ଏଇ ସବୁ କରିବା ପାଇଁ। ମୋତେ ରାସ୍ତାରେ ଟିକେ ଟିକେ ରହିଲି, ଗ୍ଲୁକୋନ୍ ଡି ପିଇଲି, ବହୁତ ସାରା ଜିନିଷ ମିଳିଲା ପିଇବା ପାଇଁ, ମୁଁ ପିଇଲି। ହେଲେ ବି ମୋତେ ଟିକେ କଷ୍ଟ ହେଲା, କିନ୍ତୁ ହେଲେ ବି ମୁଁ ଚଲେଇଲି। ମୋତେ କିଛି କିଛି କିଲୋମିଟରରେ ମୋର ଭାଇ କହୁଛି ଯେ ତୁ ନା ଗାଡ଼ିଠୁ ବି ସ୍ପିଡ଼ ଚାଲୁଛୁ। ସେତିବେଳେ ମୋତେ ଲାଗିଲା ଯେ ମୁଁ ଆଉ ଜୋରସେ ଚଲେଇବି, ହେଲେ ଗାଡ଼ିଠୁ ବି ସ୍ପିଡ଼ ପଳେଇବି। ମୋତେ ଆଉ ଏଥର ଆଉ ବହୁତ ଭଲ ଲାଗୁଛି। ମୁଁ ଏଇଟା ମୋର ଫାର୍ଷ୍ଟ କମ୍ପିଟିସନ୍ ଥିବ, ମୁଁ ଗର୍ବିତ। ଗୋଟେ ରାଉରକେଲା ବାସୀ ହେଇକି ମୁଁ ଗର୍ବିତ ହେଉଛି।
जो साइक्लोथॉन आज ऑर्गेनाइज ହେଇଛି is a part of the Rourkela City Sports Carnival जो ऑर्गेनाइज ହେଉଛି in the prelude to the Hockey World Cup 2023. In addition to that, ଆମେ ଚାହୁଁଛୁ ରାଉରକେଲା ସ୍ମାର୍ଟ ସିଟି जो ଅଛି, so Indian Cycles for Change ର ବି ସେ କ୍ୟାମ୍ପେନ୍ରେ ଆମେ ଯୋଗଦାନ ଦେଇଛୁ। ଆପଣମାନେ ଦେଖୁଥିବେ, ଏଇଠୁ ହନୁମାନ ବାଟିକା ଛକରୁ ଆମେ ଗୋଟେ ସାଇକ୍ଲିଂ ଟ୍ରାକ୍ ବି, ପ୍ୟାରାଲେଲ ସାଇକ୍ଲିଂ ଟ୍ରାକ୍ ହେଇଛି ୱିଥ୍ ଲାଇଟିଂ। ବେଦବ୍ୟାସରେ ବି ସାଇକ୍ଲିଂ ଟ୍ରାକ୍ ହେଇଛି, ପ୍ଲସ୍ ରୋଡ ଉପରେ ବି ଆମେ ସାଇକ୍ଲିଂ ଟ୍ରାକ୍ ବନାଇବାକୁ ଚାହୁଁଛୁ। ତ ଆମେ ଚାହୁଁଛୁ Rourkela adopt cycling as a way of life for an healthy Rourkela. ଆଉ ଆଜି ବହୁତ ଉତ୍ସାହ ସହିତ ମୋର୍ ଦେନ୍ 500 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ପାର୍ଟିସିପେଟ୍ କରିକି ଲୋକମାନେ ବହୁତ ଉତ୍ସାହର ସହିତ ଏଇସବୁ ଜିନିଷରେ ଯୋଗଦାନ ଦେଇଛନ୍ତି। ତ ଆମେ ଆଶା କରୁଛୁ ଏଇ ଉତ୍ସାହ, ଏଇ ଏନ୍ଥୁଜିଆଜମ୍, ଆମର ଯେତିକି ବି ଇଭେଣ୍ଟସ୍ ହେଇଛି ଆଜି ପର୍ଯ୍ୟନ୍ତ, ମାନେ ପ୍ରେରଣା ହଉ ଯୋଉଟାକି ପଥୋତ୍ସବ ଥିଲା, ତାପରେ ଆମର ଉତ୍ସାହ ହଉ, ତାପରେ ଆମର ପ୍ରୟାସ ହଉ ଯୋଉଟା ଡିଫରେଣ୍ଟ ଏବଲ୍ଡ ଫର୍ମ ହେଇଥିଲା, ସବୁଥିରେ ଲୋକମାନେ ବହୁତ ବିପୁଳ ମାତ୍ରାରେ ଯୋଗଦାନ ଦେଇଛନ୍ତି। ଆଣ୍ଡ ଆମେ ଆଶା କରୁଛୁ ଏଇ ସପୋର୍ଟ ଆଉ ଏନ୍ଥୁଜିଆଜମ୍ ସହିତ ସମସ୍ତେ ଯୋଗଦାନ ଦେବେ। ଆପଣ ଦେଖିଥିବେ, ଆଜି ଗଭର୍ଣ୍ଣମେଣ୍ଟ ITI ପଟରୁ ବି ଆମ ନିଜ ରାଉରକେଲା ପିଲା ଯେଉଁମାନେ ITI ଅଛନ୍ତି, ସେମାନେ ଗୋଟେ ବହୁତ ବଢ଼ିଆ ସାଇକ୍ଲିଂର ମଡେଲ ବି ବନେଇଛନ୍ତି, ଯେଉଁଟାକି ଆମେ ରିଙ୍ଗ ରୋଡରେ ସ୍ଥାପନ କରିବୁ। ଆମେ ଆଶା କରୁଛୁ that will serve as an inspiration for people to take up cycling. ଆମେ ଆଶା କରୁଛୁ ଏଇ ପୁରା ଏନ୍ଥୁଜିଆଜମ୍ ସହିତ ରାଉରକେଲା ହକି ବିଶ୍ୱକପ୍ 2023କୁ ସ୍ୱାଗତ କରିବ।